ଆଜି ରାଇରଙ୍ଗପୁର ITDA ଅନ୍ତର୍ଗତ ବନେଇକଳା ନିକଟସ୍ଥ ପାତିଝରି ଗ୍ରାମରେ ବନେଇକଳା ବନଧନ ବିକାଶ କେନ୍ଦ୍ର ରାଇରଙ୍ଗପୁର ITDA ତରଫରୁ ବନଧନ ବିକାଶ କେନ୍ଦ୍ର ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମ ଆଜିଠାରୁ 2/11/2022 ପର୍ଯ୍ୟନ୍ତ ଚାଲିବ। ନିଜ ଅଞ୍ଚଳରୁ ମିଳୁଥିବା ଶାଳପତ୍ରକୁ ନେଇ ଖଲି ଏବଂ ଦୋନା ତିଆରି କରିବା, ବିକ୍ରୟ କରିବା ବିଷୟରେ ତାଲିମ ପ୍ରଦାନ କରାଯାଉଛି। ଆଜି କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ITDA ତରଫରୁ ITDA PM ବା ପ୍ରୋଜେକ୍ଟ ମ୍ୟାନେଜର ସ୍ୱର୍ଣ୍ଣଲତା ରଥ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବନଧନ ବିକାଶ କେନ୍ଦ୍ର ଅର୍ପଣ ଅବିନାଶ ଏବଂ ITDA କାର୍ଯ୍ୟକର୍ତ୍ତା ପ୍ରମୋଦ ଘୋଷ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ master training subject master trainer Subrata Kumar ଏବଂ କସ୍ତୁରୀ ମହାନ୍ତି ପ୍ରଶିକ୍ଷଣ ଦେଇଥିଲେ। ତେବେ ଆସନ୍ତୁ ଜାଣିବା କାର୍ଯ୍ୟକ୍ରମ ସମ୍ବନ୍ଧରେ କାର୍ଯ୍ୟକର୍ତ୍ତା, ପ୍ରଶିକ୍ଷକ ଓ ଶିକ୍ଷାର୍ଥୀମାନେ କ'ଣ କହୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ITDA ରାଇରଙ୍ଗପୁରରେ ପ୍ରୋଜେକ୍ଟ ମ୍ୟାନେଜର ଅଛି। ତ ଆଜି ଯେଉଁ ଗୋଟେ ଟ୍ରେନିଂ ଏଠି କରାଯାଉଛି, 4 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟାକି ଆମର ବନେଇକଳା ବନ୍ଧନ ବିକାଶ କେନ୍ଦ୍ରରେ ଆମେ କରୁଛୁ। ତ ବନେଇକଳା ବନ୍ଧନ ବିକାଶ କେନ୍ଦ୍ରରେ ଆକ୍ଚୁଆଲ୍ ଆମର 25 ଜଣ SHG ମା, 25 ଜଣ SHG ଅଛନ୍ତି ଏଠି। ତ ଏଠି ଆମେ ପ୍ରଥମେ ଫାଷ୍ଟ ଫେଜ୍ରେ ଆଜି ଗୋଟେ ଦକ୍ଷତାମୂଳକ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂଟେ କରୁଛୁ, ଯେଉଁ ଟ୍ରେନିଂଟା ଆମେ ପ୍ରଥମେ ତାଙ୍କୁ ଗୋଟେ ମେସିନ୍ ଦିଆହେଇଥିଲା, ଶାଳପତ୍ର ଖଲିଦାନା ମେସିନ୍। ସେଇ ମେସିନ୍ ଆଜି ପ୍ରଥମେ ଶୁଭାରମ୍ଭ କରିକି ସବୁ ମାଆ ମାନେ ଆଜି ଆସିଛନ୍ତି, ଆମର ଦୁଇ ଜଣ ରିସୋର୍ସ ପର୍ସନ୍ ତାଙ୍କୁ ଆଜି ଟ୍ରେନିଂ ଦେଇଛନ୍ତି। ଆଉ ସେମାନେ ବି ଟ୍ରେନିଂରୁ ଭଲ ଆଜି ଶିଖିଛନ୍ତି କିଛି। ଏମିତି ଆମର ଟ୍ରେନିଂ ବି ଏମିତି ଚାଲିବ। ଆଉ ମୁଁ ତ ଭାବିବି ଏମାନେ ଟ୍ରେନିଂ ନେଇକି ଆଗକୁ ଭଲ କାମ କରନ୍ତୁ, ଆଉ ଭଲ କି ଯେଉଁ ଆପଣଙ୍କର ଶାଳପତ୍ରର ଦାନା, ଖଲି ଆଉ ଥାଳି ତିଆରି କରିକା ତାଙ୍କର ଟିକେ ଯାହା ଅଛି ଆମର ସୋସିଆଲ ଇକୋନୋମିକ୍ କଣ୍ଡିସନ୍ ଟିକେ ବଢ଼ାନ୍ତୁ, ଆଉ ସେ ନିଜେ ରୋଜଗାରକ୍ଷମ ହେଇପାରନ୍ତୁ, ମୁଁ ଏଇଆ ଚାହୁଁଛି। ଆଉ ସେମାନେ ବି ବହୁତ ଏଠି ଦେଖିଲି ଆମର ମାଆ ମାନେ ବହୁତ ଅଛନ୍ତି, ମାନେ ଯେଉଁଟାକି ତାଙ୍କ ପାଖରେ କାପାସିଟି ବିଲ୍ଡିଂ ଯେତିକି ଆମେ ଦେବା କଥା, ଯଦି ଟିକେ ଆଉ ଏକ୍ସଟ୍ରା ପାଇବେ ସେମାନେ, ତ ନିହାତି ଆଗକୁ ସେମାନେ ବଢ଼ିପାରିବେ।
ଆପଣଙ୍କର ପରିଚୟ?
ମୋ ନାଁ ଅର୍ପଣ ଅବିନାଶ। ମୁଁ ITDA ରାଇରଙ୍ଗପୁରରେ VDBK, ଯେଉଁ ବନ୍ଧନ ବିକାଶ କେନ୍ଦ୍ର ଅଛି, ତା କନସଲଟାଣ୍ଟ ଅଛି। ଆଉ ଏଥିରେ ଆମେ ମାଆମାନଙ୍କୁ ସବୁ ଖଲିପତ୍ର କି ବିଭିନ୍ନ ଆମେ ଜିନିଷ, ଜଙ୍ଗଲଜାତ ଦ୍ରବ୍ୟ, ଆମେ ତାକୁ ଭ୍ୟାଲୁ ଏଡ଼ିସନ୍ କରିକି ଟ୍ରେନିଂ କରୁ, ଆଉ ଟ୍ରେନିଂ କରି ତାକୁ ମାର୍କେଟିଂରେ ତାଙ୍କୁ ଆମେ ସାହାଯ୍ୟ କରୁ।
ମୋ ନାଁ ଫୁଲଝରି ନାୟକ, ବନେଇକଳା ବିଡ଼ିବିକର ମୁଁ ପ୍ରେସିଡେଣ୍ଟ। ଆମ STC ଉନ୍ନୟନ ITDA ବନେଇକଳା ପଞ୍ଚାୟତରେ ଗୋଟେ BDBK କରାଯାଇଛି। ତାଙ୍କ ଦ୍ୱାରା ଆମ ଶାଳପତ୍ର ଏବଂ ଦନା ତିଆରି ମେସିନ୍ ଦିଆହେଇଛି। ସେ ମେସିନ୍ର ତାଲିମ ପାଇଁ ଆଜି ଆମ ତାଲିମ ରଖାଯାଇଥିଲା। ଶାଳପତ୍ର ଏବଂ ଦନା ଦକ୍ଷତା ବିକାଶ ତାଲିମରେ ଆମେ 20 ଜଣ ମେମ୍ବର ଆଜି ଏଠି ଯୋଗ ଦେଇଥିଲୁ। ସେ 20 ଜଣ ମେମ୍ବର ଆମେ ଦକ୍ଷତା ବିକାଶ କଲୁ। ତେଣୁ ସେଇ ଦକ୍ଷତା ନେଇ ଆମେ ଆଗକୁ ଶାଳପତ୍ର ତିଆରି କରିବୁ ଏବଂ ଆମର ବିଜନେସ୍ ଆଗକୁ ନେବା ପାଇଁ ଆମ ସମସ୍ତେ ବହୁତ ଇଚ୍ଛୁକ ଏବଂ ଚେଷ୍ଟାରେ ଅଛୁ।
ମୋର୍ ନାଁ ହେଲା କସ୍ତୁରୀ ମହାନ୍ତ, ଗାଁ ହେଲା ପଟାବାରି। ସାଞ୍ଜୁଡ଼ି କଷ୍ଟରୁ ଏ ପାତିଝରିକି ଆଜ୍ଞା ଖଲି ସିଲେଇବା ପାଇଁ ମୁଇଁ ଶିଖେଇବା ପାଇଁ ଆସିଛି।
ବନେଇକଳାରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।